କିଛି ପଡୁନି।
ହେଲେ କଣ କାହା ସହିତ କଣ ମାରୁଳି ଝଗଡ଼ା ହେଇଗଲା ନା କଣ?
ନାଇଁ ସମୁଦି, ଆଉ ଏ ଗାଁରେ ରହିବିନି ମୁଁ।
କଣ ପାଇଁ?
କାହିଁକି ନା ଏ ଗାଁରେ ହିଁ ଭାଇଚାରା ନାହିଁ।
କଣ ପାଇଁ?
ଦେଖ, ଏବେ ଆମର ପଞ୍ଚାୟତ ନିର୍ବାଚନ ଆସିଛି।
ହଁ।
ତାଥିରେ ସେ ଯୋଉ ଜେଲ ଯାଇଥିବା ଯୋଉ ଭ୍ରଷ୍ଟ ନେତା ଆଉ ଯୋଉମାନେ ମଦୁଆ ନେତା ଯାକ ଜେଲ ଯାଇଥିଲେ, ତାଙ୍କର ଏବେ ରିହାଇ ହେଲା।
ହଁ।
ରିହାଇ ଯୋଉ ଆସୁଛନ୍ତି, ସେମାନେ କଣ କରୁଛନ୍ତି? ଯୋଉ ବୁଥରେ ଲୋକମାନେ ଅଛନ୍ତି, ତାଙ୍କର ସେଠି ଖଣ୍ଡା କାତି ହଉଛି ଧରଉଛନ୍ତି ଆଉ ମାରପିଟ ଭିତରେ କରିଦଉଛନ୍ତି ଭୋଟ ପାଇଁ।
ହଁ। ହଁ।
ହେଲା, ତାପରେ ମାରପିଟ ହେଲା ବେଳକୁ ଲୋକମାନେ ଆହତ ହଉଛନ୍ତି। ଆହତ ହେଲା ବେଳକୁ କାହାର ହାତ କଟି ଯାଉଛି, କାହାର ଗୋଡ଼ କଟି ଯାଉଛି, କାହାର ପିଠି ଭାଙ୍ଗି ଯାଉଛି। ଏମିତି ହେଲା ବେଳକୁ ହଉଛି ଯୋଉ ତାଙ୍କର ପିଲା ଛୁଆ ଥିବେ ତାଙ୍କୁ ହଇରାଣ ନା ନାହିଁ? ତାଙ୍କ ସ୍ତ୍ରୀ ହଇରାଣ ନା ନାହିଁ? ତାଙ୍କ ପୁରା ହୋଲ ପରିବାରକୁ ହଇରାଣ ନା ନାହିଁ କହିଲ?
ହଁ ପରା, ପରିବାର।
ମୁଖିଆ ହିଁ ଯଦି ନଥିବ ଘରର କାମ କିଏ କରିବ?
ହଁ।
ସେଥିପାଇଁ ସମୁଦି ହେଲା, ଆଉ ଏ ଗାଁରେ ମୁଁ ରହିବିନି। ଦେଖ, ଏବେ ଆମର ସେ ହଉଛି ନେତା ଯାକ ଆସୁଛନ୍ତି, ଝଗଡ଼ା ଲଢ଼େଇ କରିଦଉଛନ୍ତି। ତାପରେ ସେମିତି ଅଫିସର ଜାଗାକୁ ହଉଛି ଆମର ଲାଞ୍ଚ ଲୁଞ୍ଚା ଦେଇକି ସବୁ ହଉଛି ଏମିତି କର, ସେମିତି କର, ଘର ଭାଙ୍ଗ, ତାଙ୍କର ଇଏ କର, ଆଉ ଯଦି ଭୋଟ ଦବନି ତାହେଲେ ତମକୁ ହଉଛି ଆମେ ଚାଉଳ ଦବୁନି, ଯୋଉ ଟଙ୍କିକିଆ ଚାଉଳ, ତାପରେ ହଉଛି ଘର ଦବନି, ଇନ୍ଦିରା ଆବାସ ଦବନି, ଏମିତି ସବୁ କରିକି ଆମକୁ ଭୁଆଁ ବୁଲେଇକି ଭୋଟଟା ନେଇଯାଉଛନ୍ତି।
ହଁ ପରା, ଆମେ କଣ ଟଙ୍କା ନଦେଲେ କଣ ଆମେ ଖାଇଲେ ନ କଣ ରହିପାରିବୁନି?
ଦେଖ ସମୁଦି, ମୁଁ କହିବି ବୋଲେ ଗୋଟେ ପାଞ୍ଚଟା ମୁଦ୍ଦା ଅଛି।
କଣ କୁହ?
ପ୍ରଥମ ମୁଦ୍ଦା, ଯୋଉମାନେ ଯୋଉ ନେତା ଯାକ ଜେଲ ଯାଇଥିବେ, ଯୋଉମାନେ ଦାଗି ଯାକ ରିହାଇ ହେଲା ପରେ ସେମାନେ ଇଲେକ୍ସନ ଲଢି ପାରିବେନି, ପ୍ରଚାର କରିପାରିବେନି।
କଣ?
ଦ୍ୱିତୀୟ ମୁଦ୍ଦା, ଯୋଉ ଅଫିସର ଯାକ ଲାଞ୍ଚ ଥିବେ, ତାଙ୍କର ଆଉ ସିଏ ହଉଛି ଏମିତି କିଛି କରିପାରିବେନି କାମ ଯୋଉଟାକି ତାଙ୍କର କର୍ତ୍ତବ୍ୟ।
କଣ?
ତୃତୀୟ ମୁଦ୍ଦା ଏହା ଯେ ହଉଛି ଯୋଉ କଲେକ୍ଟର, SP ଏମାନଙ୍କର ସବୁ ପ୍ରତିବର୍ଷରେ ହଉଛି ଗୋଟେ ଗୋଟେ ଯାଞ୍ଚ କରାଯିବ, ତାଙ୍କ ଘରେ କେତେ ଧନ ସମ୍ପତ୍ତି ଅଛି। ଚତୁର୍ଥ ମୁଦ୍ଦା, ଯୋଉ ଅଫିସର ଯାକ ହଉଛି ନଉଛନ୍ତି ଏ ଲୋନ ହେରିକା, ତାଙ୍କର କାଗଜପତ୍ର ଚେକ୍ କରାଯିବାର ଅଛି, ଯିଏ ବି ନେଲା ସେଇଟା। ଚତୁର୍ଥ ମୁଦ୍ଦା। ପାଞ୍ଚବା ମୁଦ୍ଦା ହେଲା, ଆଉ ଗୋଟେ ପାଞ୍ଚବା ମୁଦ୍ଦା ହେଲା ଏହା ଯେ ଯେବେ ହେଲେ କୋଉ ଲୋକକୁ ଯଦି ଭୋଟ ଦେବାର ଥିବ, ତାହେଲେ ସେମାନେ ହଉଛି ଭଲ ନେତାକୁ ଦେଖିକି ଆଗେ ଦେବେ, ସିଲେକ୍ସନ କରିକି। ବୁଝିଲ? ଏଇଟା ହେଲା ମୁଦ୍ଦା, ପାଞ୍ଚଟା ମୁଦ୍ଦା।
ହଁ ପରା, ଗରିବ ନଦେଲେ ଖାଇବାକୁ ହେଲେ ଗରିବ ଯାକ ମରିଯିବେ ହେଲେ ସେଥିପାଇଁ।
ହଁ, ଠିକ କହିଲ।
ନହେଲେ ତ ଦେଇନଥାନ୍ତା ଆଜ୍ଞା ଗରିବ ଯାକ ଆଉ ଭୋଟ।
ହଁ, ଠିକ କହିଛ ତମେ। କିନ୍ତୁ ଏବେ ଆମର ସେ ପାଞ୍ଚଟା ମୁଦ୍ଦା ହଉଛି ନାହିଁ, ସେଟା ଉଡ଼ିଗଲା।
ହଁ ପରା।
ଆମର ସୁପ୍ରିମକୋର୍ଟ ମନା କରିଥିଲା। ଏବେ ହଉଛି କୋଉ ହେଲେ ହଉଛି ଭ୍ରଷ୍ଟ ନେତା କି ଯୋଉମାନେ ଦାଗି ଯାକ, ସେମାନେ ଇଲେକ୍ସନ ଲଢିବେନି। କାହିଁକି ଲଢୁଛନ୍ତି?
ହଁ ପରା, ସରକାର ହଉଛି ଜାଣି ଜାଣି କେମିତି
ବୁଥରେ କାହିଁକି ଝଗଡ଼ା କରାଉଛନ୍ତି? ସେଥିପାଇଁ ସମୁଦି, ଆଉ ଏ ଗାଁରେ ରହିବିନି ମୁଁ, ବୁଝିଲ? କଣ କହିବ କୁହ ତମେ।
ହଁ ପରା, ଶାଢୀ ଚୁଡ଼ି ଗାଁ ଗାଁ ହଙ୍ଗାମା।
ହଁ, ଶାଢୀ ଚୁଡ଼ି ଟୋପି ତାପରେ ପତାକା, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମ ଗରିବ ମାନଙ୍କୁ କଣଟା ଦଉଛନ୍ତି? ଆମ ଗରିବ ମାନେ ହଉଛି ହଇରାଣ ହଉଛୁ ନା ନାଇଁ? ଗାଁ ଗାଁରେ ଲଢି, ଗାଁ ଗାଁରେ ଖଣ୍ଡା କାଟି।
ହଁ ପରା, ତମ ପୁଅ ପାଇଁ ଯଦି ଗୋଟେ ସାଇକେଲ ଗାଡି ଯିବ ବ୍ୟାଙ୍କକୁ, ପଇସାଟା ଲୋନ ଟିକେ ନବୁ ବୋଲେ ଏଇଟା ଦିଅ, ସେଇଟା ଦିଅ, ଏଇଟା ଦିଅ, ସେଇଟା ଦିଅ।
ତାହେଲେ ମୁଣ୍ଡଟା ଖାଉଛନ୍ତି। ତାପରେ ଯଦି କୋଉ କଲେକ୍ଟର, SP ହେଲା ଗଲା ବୋଲେ ତାଙ୍କର ପୁରା ଆଜ୍ଞା ଆଜ୍ଞା ଆସନ୍ତୁ ବସନ୍ତୁ, ଆପଣ ଜୁତା ସଫା କରୁଛି, ଆପଣଙ୍କ ଜୁତା ଚାଟୁଛି, ଏମିତି କରି ତାଙ୍କର ପୁରା ହଉଛି ମାନେ VIP treatment. ଆମକୁ ଗଲା ବୋଲେ ଲାତ ଗୋଇଠା ଟ୍ରିଟମେଣ୍ଟ।
ହଁ ପରା, ଏମିତି ଆଗା ଜୀବନ ଗଲାଣି। ସରକାର ଲାଗି ସବୁ ହେଲାଣି, ଜାହାଜ ଅଛି ମାତ୍ର ଜାହାଜରେ କିଛି କରିହବନି।
ସବୁ ଯୋଜନା ବନଉଛନ୍ତି, ଯୋଉ ଯୋଜନା କାମକୁ ତ ନାହିଁ ହେଲା। ତାପରେ ଏବେ ଆମର ସରକାର ଖାଲି ଠକୁଛନ୍ତି, ଆମେ ଏଇଟା ଦବୁ, ସେଟା ଦବୁ, ଏଇଟା କର, ତମେ ଏଇଟା କର କଲେ ଆମର ଖାଲି ଠକାମି।
ହଁ ପରା, ତାଙ୍କ ଲାଗି ଆମର ମୁଣ୍ଡ ବିଜାର।
କପଡ଼ା ଖଣ୍ଡେ ଗରିବକୁ ପିନ୍ଧିବାକୁ ନାହିଁ, ଏମାନେ ଆମଠୁ ହଉଛି ବସିକି ଭୋଟ ନଉଛନ୍ତି ଆଉ ଖାଇକି ବସୁଛନ୍ତି। ସେଥିପାଇଁ ସମୁଦି, ଆଉ ଗୋଟେ କଥା ମୁଁ କହିଦଉଛି ହେଲା ଯେ ଏ ପେଟରେ ନାହିଁ ଦାନା କି ଗାଣ୍ଡରେ ନଥିବ କନା, ଏଇଟା ହିଁ ଅଛି ଦିନ ଅନା।
ଜୟ ଜଗନ୍ନାଥ।